କ'ଣ ଏଠି କରୁଛୁ? ଆଁ, ତା କ'ଣ କରୁଛୁ? ସେ ବଟଲ ଦୁଇଟା ଯାକ ମଇଳା କରନା। ଏ କ'ଣ ହେଉଛି? ଥଣ୍ଡା? କି ଥଣ୍ଡା ବା? କି ଥଣ୍ଡା ସେ? ଆଉ କ'ଣ? ଆଁ, ତାପରେ ଆଉ କ'ଣ?
ଆଉ ପେପସି, ଫାଣ୍ଟା, ଆଉ ପେପସି, ଫାଣ୍ଟା, ତାପରେ ପେପସି, ଫାଣ୍ଟା ପରେ ମହେନ୍ଦ୍ର।
ମହେନ୍ଦ୍ର। ତାକୁ କୋଉଠି ଦେଖିଛୁ? ମୋବାଇଲରୁ। ତୁ ପାଠ ପଢ଼ିବୁ ନା ମୋବାଇଲରୁ ଏମିତି ସବୁ ଦେଖିକିରି ଖେଳ ହବ? ଆଁ, ଗାଧେଇବୁ କେତେଟାରେ?
4ଟା।
4ଟାରେ ଗାଧେଇବୁ? ଏ ଏଇ, ସାଢ଼େ କୁଆଡ଼େ? ସାଢ଼େ ଢାଳନା, ସାଢ଼େ ଢାଳେନା, ସାଢ଼େ ଢାଳେନା।
ଥଣ୍ଡା ये ग्राम सोडा, ये चॉकलेट, सोडा मुश्किल ଦିଟା।
ଚକୋଲେଟ୍ ସୋଢ଼ା କାଇଁ?
ସୋଡ଼ା ଦିଟା ଲାଗୁଛି।
କ'ଣ ହବ ସୋଢ଼ା?
ପକିଆ।
ସେତିକି ଥାଉ, ସେତିକି ଥାଉ, ଗାଧେଇ ପଡ଼, ଖେଳିବୁ। ଆଁ, ଗାଧଉନୁ?
ଗୋଟିଏ।
ଗଲା, ଗଲା, ଗଲା। ସରିଗଲା। ସେତିକି ଥାଉ, ସେତିକି ଥାଉ, ପଛରେ ଖେଳ ହବ। ଭଲ ହେଇଛି।
ଆଉ ଖେଳ ହବ।
ଏଇ, ଆଉ ସେ ପାଣି ଗୁଡ଼ାକ ନଷ୍ଟ କରନା। ଆଲୋ, ବର୍ଜୁକୁ ପାଣି ନେବାକୁ ହଇରାଣ ହେବେ। ବୋତଲ ଠିପି ସବୁ ନଷ୍ଟ କରିଦେଲୁ। ସେତିକି ଥାଉ, ଆସେ, ଆସୁନୁ।
ଆହା, ଗଲା, ଢାଳି ଦେଇଗଲା। ଏ ବୋତଲଟା ସାର୍ ନେଇ ପକେଇଦେବୁ।
ହୁଁ। ତାଙ୍କ ବୋତଲ ତାଙ୍କୁ ଦିଆହବନି?
କଣ ବୋତଲଟା ତାଙ୍କୁ ନେଇକି ଦବୁ?
ଆଉ ତାଙ୍କ ବୋତଲ ଆମେ କେମିତି ପିଇବା?
ଏତେ କ୍ଷୀର ଆଜି କିଏ ପିଇବ?
ଏ ଦେଇଦେବୁ ସମସ୍ତଙ୍କୁ, କିନ୍ତୁ ମୁଁ ପିଇବିନି। କ୍ଷୀର ମୋର ପସନ୍ଦ ନୁହଁ।
ଆୟୁ ଯାହା ପିଇବା, ଆଉ ଯାହା ହେଲା ଆଇଁଷ ଖାଇବ, ଆଉ କ୍ଷୀର କଣ ପିଇବ?
ଏଇ ଚା କରିଦେବୁ ଆଉ ସନ୍ଧ୍ୟାବେଳକୁ।
କ୍ଷୀର ପିଇବି।
କ୍ଷୀର ଏଇନେ ଗରମ ହେଇନି ବା। କାହା ଚିତ୍ର ଦେଖିବା ସମସ୍ତଙ୍କ ଠାରୁ ଭଲ ହଉଛି? ଆରେ, ପେନସିଲରେ କରୁନୁ ଏ ବୋକା।
ଏଇଟା ଗୋଟେ ପେନସିଲ।
ତୋର କଣ ଜମା ପେନସିଲ ନାହିଁ?
ଇଏ କଣ କଥା କାଟିଦବୁ?
ସେ ଦୋକାନରେ ତ ଯେତିକି ପେନସିଲ ଥିଲା ସବୁ ନେଇ ଆସିଲଣି।
ଆଉ ଗୋଟେ କଥା ଅଛି, ଟିକେ ନାଡୁ ନାହିଁ।
ମ୍ୟାକ୍। ଆରେ, ସେତିକି ହଉ, ସେ ପେନସିଲ ଛୋଟ ହେଇଯିବ ଟିକେ ଦେଖେଇ। ହେଲା, ଦେଲୁ, ମୁଁ କାଟିଦେବି। ଏ ତାର ପିପିନା, ତୁ ତାକୁ ଦେ, ତୁ ତାକୁ ଦେ। ସିଏ ହେଲା ତାକୁ ଦଉନୁ, ତାକୁ ଦଉନୁ। ସେ କି ଚିତ୍ର ହଉଛି? ଦେଖି ଦେଖି, କ'ଣ ସିଏ? କ'ଣ ସିଏ ହେଲା ବା? ଏପଟ ହାତରେ ଏମିତି ଧର, ଧରିକିରି ଚିତ୍ର କର।
ରବର।
ନାହିଁ, ଆଉ କ'ଣ ହେଲା? ତା ଚୋବଉଛୁ କାହିଁକି? ପ୍ୟାକ୍।
ରବର ଥିଲା, ତାକୁ କରିଦେଲି।
ଏ ରବର କଟା ହେଇକି ଖଣ୍ଡ ଖଣ୍ଡ ହେଇକି ସିଆଡ଼େ ସବୁ ପଡ଼ିଛି। ତୁ ଚିତ୍ର କରୁନୁ। ରବର ଅଛି ଟି, ସିଆଡ଼େ ଅଛି, ପଡ଼ିଛି, ଯା। ଆଉ ରବର କୁଆଡ଼େ ଗଲା? ସେ ଯେଉଁ ନୂଆ ପେନସିଲ୍ ତିନି ଚାରିଟା ଥିଲା, ସେ କ'ଣ ହେଲା? ସେ କ'ଣ ହେଲା? ନା, ଆମର ଦୋକାନରୁ ଯେଉଁ ଆଣିଥିଲୁ, ଆମ ଦୋକାନରୁ ଯେଉଁ ତିନିଟା ନା ଚାରିଟା ପେନସିଲ୍ ଆଣିଥିଲୁ, କ'ଣ କଲୁ?
ତିନି ଚାରିଟା ପେନସିଲ୍? ନା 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 ନା, ସିଏ ନାହିଁ, ଆଉ ଗୋଟେ ଅଛି।
ତୁ ଆଣୁନୁ ଦେଖିକିରି।
ମତେ।
ବିସ୍କୁଟ ଖାଇ ଖାଇ ପୁରା କୃମି ହେଇଯାଉଛି। ତେଣୁକରି ତା ପାଇଁ ଛତୁଆ ହେଲା କରୁଛି। ସେ ଭାତ ବି ଟୋଟାଲ ଖାଉନି, ଆଉ ଖାଲି କହିବ ମୁଁ ବିସ୍କୁଟ ଖାଇବି। ବିସ୍କୁଟ ଖାଇ ଖାଇକା ତା ଅବସ୍ଥା ଗଲାଣି। ମୋର ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ।